ଉଦିତଙ୍କ ନାଁ ଲାଗିଛି ସଙ୍ଗୀନ ଦଫା। ଦୁଷ୍କର୍ମ ପାଇଁ ବିଏନ୍ଏସ୍ଏସ୍ର ଦଫା 64(1), ବିଷ ଦେଇ ମାରିବାକୁ ଉଦ୍ୟମ ପାଇଁ ଦଫା 123, ଅସଭ୍ୟ ଭାଷାରେ ଗାଳି ଗୁଲଜ ପାଇଁ ଦଫା 296, ଟଣା ଭିଡା କରିବା ପାଇଁ ଦଫା 74, ଜୀବନରୁ ମାରିଦେବାକୁ ଧମକ ଦେବା ପାଇଁ ଦଫା 351(2) ଲାଗିଛି। ସେହିପରି ପୂର୍ବରୁ ମଧ୍ୟ ଉଦିତଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ଦଫା। Arms Act 1959, Criminal Law Amendment 7 Act 1932, IPC 307, 324 ଭଳି ଦଫା ରହିଛି। ସେପଟେ ଗିରଫ ପରେ ଉଦିତ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଏନ୍ଏସ୍ୟୁଆଇର ନ୍ୟାସନାଲ ପ୍ରେସିଡେଣ୍ଟ ବରୁଣ ଚୌଧୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।